ଆଜିଠାରୁ ବିଜେଡିର ଜନସମ୍ପର୍କ ଯାତ୍ରା। ରାଜ୍ୟ ସରକାରଙ୍କ ସଫଳତା ବାର୍ତ୍ତା ନେଇ ଲୋକଙ୍କ ପାଖରେ ପହଞ୍ଚିବ ଦଳ। ଆଜି ଗାନ୍ଧୀ ଜୟନ୍ତୀଠାରୁ ବିଜେଡି ପଦଯାତ୍ରାର ଶୁଭାରମ୍ଭ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର କାର୍ଗିଲ ବସ୍ତିରୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିବେ। ମାସେ ଧରି ଚାଲିବ ପଦଯାତ୍ରା। କରୋନା ଯୋଗୁଁ 2 ବର୍ଷ ପରେ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରୁଛି ବିଜେଡି। ତା ପୂର୍ବରୁ 2 ଦିନ ଧରି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ହୋଇଥିଲା ପ୍ରଶିକ୍ଷଣ କର୍ମଶାଳା। ପଦଯାତ୍ରାକୁ ସଫଳ କରିବା ପାଇଁ ଦଳର ସାଂସଦ, ମନ୍ତ୍ରୀ, ବିଧାୟକ, ନିର୍ବାଚିତ ଜନପ୍ରତିନିଧି, ଛାମୁଆ ସଂଗଠନର କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଥିଲେ, ବିଜେଡି ପାଇଁ ଲୋକଙ୍କ ସେବା ମୁଖ୍ୟ, ରାଜନୀତି କେବଳ ଏକ ମାଧ୍ୟମ। ଏକଥାକୁ ସମସ୍ତେ ମନେ ରଖିବା ଦରକାର। ରାଜ୍ୟର ହିତ ପାଇଁ ଦଳ କେବେ ବି ସାଲିସ କରିବ ନାହିଁ ବୋଲି ଦଳୀୟ ନେତାଙ୍କୁ ରୋକଠୋକ ବାର୍ତ୍ତା ଦେଇଥିଲେ ସୁପ୍ରିମୋ। ତେବେ ଆଜିଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆରମ୍ଭ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ସଫଳତା ବାର୍ତ୍ତା ନେଇ ଲୋକଙ୍କ ପାଖରେ ଦଳ ପହଞ୍ଚିବ। ଆଜି ଗାନ୍ଧୀ ଜୟନ୍ତୀଠାରୁ ବିଜେଡି ପଦଯାତ୍ରାର ଶୁଭାରମ୍ଭ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ପଦଯାତ୍ରା ମାସେ ଧରି ଚାଲିବ। ତେବେ କରୋନା ଯୋଗୁଁ 2 ବର୍ଷ ଧରି ଜନସମ୍ପର୍କ ପଦଯାତ୍ରା ରହିଥିଲା, ଏବେ ଆୟୋଜନ କରୁଛି ବିଜେଡି। ତା ପୂର୍ବରୁ 2 ଦିନ ଧରି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଯଦି ଦେଖିବା, ଆୟୋଜିତ ହୋଇଥିଲା ପ୍ରଶିକ୍ଷଣ କର୍ମଶାଳା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କୋଉଠୁ ବାହାରିବ ପଦଯାତ୍ରା ଯାହା କୁହାଯାଉଛି ଏବଂ କେମିତି ପ୍ରସ୍ତୁତି ରହିଛି?
ମଧୁସ୍ମିତା, ଦେଖନ୍ତୁ, ଆଜିଠାରୁ ମାସେ ଧରିକି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହବ। ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିବେ। ଭୁବନେଶ୍ୱର ଯୋଉ କାର୍ଗିଲ ବସ୍ତି ରହିଛି, ସେ ବସ୍ତିରୁ ପଦଯାତ୍ରା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ରାଜ୍ୟର ସବୁ ଜିଲ୍ଲାରେ, ସବୁ ବ୍ଲକ ସ୍ତରରେ ପଦଯାତ୍ରା ଅଭିଯାନ ବିଜୁ ଜନତା ଦଳ ତରଫରୁ କରାଯିବ। କାରଣ ଆପଣ ଜାଣିଛନ୍ତି, ଆର ଦିନକ ଏଇ ଯୋଉ ପଦଯାତ୍ରା ହବା ପୂର୍ବରୁ 2 ଦିନିଆ କର୍ମଶାଳା ବିଜୁ ଜନତା ଦଳ ତରଫରୁ କରାଯାଇଥିଲା। କଣ କଣ ପ୍ରସଙ୍ଗ ଧରିକି ଲୋକଙ୍କ ପାଖକୁ ଯିବେ, ସେଥିପାଇଁ ଦଳୀୟ ନେତା, ପଦାଧିକାରୀ, ବିଧାୟକ, ସାଂସଦ ମାନଙ୍କୁ ଗୁରୁମନ୍ତ୍ର ବିଜେଡି ସୁପ୍ରିମୋ ଦେଇଛନ୍ତି। ବିଶେଷ କରିକି ଯେ ଲୋକଙ୍କର ସେବା ହଉଛି ସବୁଠୁ ବଡ ମୁଖ୍ୟ ଲକ୍ଷ୍ୟ, ଆଉ ରାଜନୀତି ଏକ ମାଧ୍ୟମ, ଏ ବାର୍ତ୍ତା ଦେଇଥିଲେ ବିଜେଡି ସୁପ୍ରିମୋ। ତେଣୁ ଆଜି ଯେତେବେଳେ ପଦଯାତ୍ରା ଆରମ୍ଭ ହଉଛି, ତେଣୁ ବିଜେଡିର ଯୋଉମାନେ ନେତା ଅଛନ୍ତି, ବିଧାୟକ, ସାଂସଦ, ନିର୍ବାଚିତ ପ୍ରତିନିଧି ମାନେ, ଯୋଉ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ଯୋଉ ସଫଳ ଯୋଜନା ରହିଛି, ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚେଇବେ, ଆଉ ଯୋଉମାନେ ଏସବୁ ଯୋଜନାରୁ ମାନେ ଯୋଜନାରେ ସାମିଲ ହେଇପାରୁନାହାନ୍ତି, ସେମାନଙ୍କୁ କିଭଳି ସାମିଲ କରିପାରିବେ, ଇଏ ସବୁ ରହିବ ମୁଖ୍ୟ ଲକ୍ଷ୍ୟ ରହିବ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ଅନେକ ସାମାଜିକ କାର୍ଯ୍ୟକ୍ରମ ଆଗରୁ ହାତକୁ ନେଇଛି, ଯେମିତି ରକ୍ତଦାନ କଥା କୁହନ୍ତୁ, ଗଛ ଲଗେଇବା କାର୍ଯ୍ୟକ୍ରମ କଥା କୁହନ୍ତୁ। ତ ଇଏ ପୁଣି ଥରେ ଯଦି ଲୋକଙ୍କ ସହିତ
ପୁଣି ଥରେ ଏକ ଜନସମ୍ପର୍କ ପଦଯାତ୍ରା ଲଗାତାର ଭାବେ ଯଦି ଆମେ କହିବା ମାସେ ଧରିକି ଚାଲିବ ଏବଂ କାର୍ଗିଲ ବସ୍ତିରୁ ଏହି ଜନସମ୍ପର୍କ ପଦଯାତ୍ରା ବାହାରିବ, ଯେଉଁଥିପାଇଁ କି ତୃଣମୂଳ ସ୍ତରରେ ମଧ୍ୟ ଦଳ ପହଞ୍ଚି ପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।